ଆସନ୍ତାକାଲି 3 ରାଜ୍ୟରେ ବିଧାନସଭା ନିର୍ବାଚନ। ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟରେ 55 ଆସନରେ ପଡ଼ିବ ଭୋଟ। ମଇଦାନରେ ଅଛନ୍ତି 586 ପ୍ରାର୍ଥୀ। ସପା ଓ ବିଜେପି ଭିତରେ ହେବ କଡ଼ା ଫାଇଟ୍। ସେପଟେ ଗୋଆରେ 60, ଉତ୍ତରାଖଣ୍ଡରେ 70 ଆସନ ପାଇଁ ହେବ ମତଦାନ। ମଝିରେ ଆଉ 3 ଦିନ। ଉଠୁଛି ପଡୁଛି ପଞ୍ଚାୟତ। ବିଜୟ ପାଇଁ ଶେଷ ସମୟରେ ହେଭିୱେଟ୍ଙ୍କ ରଣନୀତି। ଗାଁ ଗାଁରେ ରୁଦ୍ଧଦ୍ୱାର ଆଲୋଚନା। 16 ତାରିଖରେ 70 ବ୍ଲକରେ ପ୍ରଥମ ପର୍ଯ୍ୟାୟ ଭୋଟ। ଜିଲ୍ଲାପାଳଙ୍କ ସହ ଚୂଡ଼ାନ୍ତ ସମୀକ୍ଷା କଲେ ନିର୍ବାଚନ ଆୟୋଗ। 36 ଘଣ୍ଟା ପୂର୍ବରୁ ପ୍ରଚାର, ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ। ସରିଲା ରେଡ୍, ଆଜି ରୁଜୁ ହେବ ମାମଲା। ସୁନ୍ଦରଗଡ଼ର କୁବେର ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ଘରେ ମାରାଥନ ଚଢ଼ାଉ ଶେଷ। ଭୁବନେଶ୍ୱରରୁ ସୁନ୍ଦରଗଡ଼ ଖୋଳତାଡ଼ କଲା ଭିଜିଲାନ୍ସ। କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। 3 ଲକ୍ଷରୁ ଅଧିକ ନଗଦ ଟଙ୍କା, ଏକାଧିକ ପ୍ଲଟ ଜବତ। ରାଫେଲ ଡିଲ୍ରେ ଫ୍ରାନ୍ସର ପାତର ଅନ୍ତର। ଭାରତ କିଣିଥିବା ଦାମଠୁ କମ୍ ମୂଲ୍ୟରେ ରାଫେଲ କିଣିବ ଇଣ୍ଡୋନେସିଆ। 8.7 ଆରବ ଡଲାରରେ ଭାରତ କିଣିଥିଲା 36ଟି ରାଫେଲ। 8.1 ଆରବ ଡଲାରରେ ଇଣ୍ଡୋନେସିଆ କିଣିବ 42ଟି ବିମାନ। ସାଉଥ ଇଷ୍ଟ ଏସିଆରେ ଇଣ୍ଡୋନେସିଆ ପାଲଟିବ ସବୁଠୁ ବଡ଼ ଦେଶ। ଶେଷ ହେଲା ପ୍ରଥମ ଦିନର ଆଇପିଏଲ୍ ନିଲାମୀ। ବିକ୍ରି ହେଲେ 74 ଖେଳାଳି। ସର୍ବାଧିକ 15 କୋଟି 25 ଲକ୍ଷ ଟଙ୍କାରେ ନିଲାମ ହେଲେ ଇଶାନ କିଶାନ, 14 କୋଟିରେ ଦୀପକ ଚହର। ଆଜି କମ୍ ବେସ୍ ପ୍ରାଇସ୍ ଖେଳାଳି ହେବେ ନିଲାମ। ଖବର ବଡ଼ଦାଣ୍ଡରେ ସଫଳତାର ଏକ ପାଦ। ଦ୍ୱିତୀୟ ବର୍ଷ ପୂରଣ କଲା ନନ୍ଦିଘୋଷ ଟିଭି। ଗରିବ ଖଟିଖିଆଙ୍କ ଭରସା ସହିତ ପ୍ରତିଟି ମଣିଷର ପାଲଟିଛି ସ୍ୱର। ରାଜ୍ୟର ସ୍ୱାର୍ଥ ପାଇଁ କରୁଛି ଲଢ଼େଇ। ଖବରର ବାସ୍ତବତା ଉପରେ ଫୋକସ୍। ନିଆରା ପରିଚୟ ଦେଇଛି ନିରପେକ୍ଷ ଓ ନିରନ୍ତର ଖବର ପ୍ରସାରଣ ଶୈଳୀ।